କେମିତି ଧରାପଡ଼ିବେ ବୋମା ଧମକ ଦେଇଥିବା ଅପରାଧୀ, ଜାଣନ୍ତୁ ସାଇବର ପୋଲିସର ଗୋପନୀୟ ତଦନ୍ତ ଶୈଳୀ। ପ୍ରଥମେ ପୋଲିସ ଇମେଲର ହେଡର ଯାଞ୍ଚ କରେ। ଏଥିରୁ ଜଣାପଡ଼େ ଯେ ଇମେଲ କେଉଁ ସମୟରେ, କେଉଁ ସର୍ଭରରୁ ଏବଂ କେଉଁ ଆଇପି ଆଡ୍ରେସରୁ ପଠାଯାଇଛି। ଏହାପରେ ଆଇପି ଆଡ୍ରେସ୍ ଟ୍ରାକିଂ କରାଯାଏ। ଇମେଲ ପଠାଇବା ପାଇଁ ବ୍ୟବହୃତ ଡିଭାଇସର ଆଇପି ଆଡ୍ରେସ୍ ବାହାର କରାଯାଏ। ଏହାଦ୍ୱାରା ଜଣାପଡ଼େ ଯେ ଅପରାଧୀ କେଉଁ ଅଞ୍ଚଳରେ ଅଛି ଏବଂ କେଉଁ ଇଣ୍ଟରନେଟ୍ ସେବା ବ୍ୟବହାର କରୁଛି। ଏହାପରେ ସେବା ପ୍ରଦାନକାରୀଙ୍କୁ ଯୋଗାଯୋଗ କରାଯାଏ। ପୋଲିସ ଗୁଗଲ କିମ୍ବା ଅନ୍ୟାନ୍ୟ ଇମେଲ ସେବା ପ୍ରଦାନକାରୀ କମ୍ପାନୀକୁ ଚିଠି ଲେଖି ସେହି ଆକାଉଣ୍ଟର ଡିଟେଲ୍ସ, ମୋବାଇଲ ନମ୍ବର ଏବଂ ଲଗ୍ଇନ୍ ରିପୋର୍ଟ ମାଗିଥାଏ। ଯଦି ଅପରାଧୀ ନିଜର ପରିଚୟ ଲୁଚାଇବା ପାଇଁ VPN ବା ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର କରିଥାଏ, ତେବେ ପୋଲିସ ଅନ୍ତର୍ଜାତୀୟ ଏଜେନ୍ସି ଏବଂ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟରେ ସେହି ସୁରକ୍ଷା ପରିଧିକୁ ଭାଙ୍ଗିବାକୁ ଚେଷ୍ଟା କରେ। ସନ୍ଦିଗ୍ଧ ବ୍ୟକ୍ତି ଧରାପଡ଼ିବା ପରେ ତାର ମୋବାଇଲ ବା ଲ୍ୟାପଟପ୍କୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଏ, ଯେଉଁଠି ଡିଲିଟ୍ ହୋଇଯାଇଥିବା ତଥ୍ୟ ମଧ୍ୟ ବାହାର କରାଯାଇପାରିବ। ଅପରାଧୀ ଜଣଙ୍କ ସେହି ଆକାଉଣ୍ଟ ଖୋଲିବା ସମୟରେ କିମ୍ବା ଇମେଲ ଲେଖିବା ସମୟରେ ଛାଡ଼ିଥିବା କ୍ଷୁଦ୍ରତମ ଡିଜିଟାଲ ଚିହ୍ନକୁ ସାଇବର ପୋଲିସ ଫଲୋ କରେ। ଏହାପରେ ଏବଂ ସାଇବର ଅପରାଧ ରୋକିବା ପାଇଁ କେନ୍ଦ୍ରୀୟ ସଂସ୍ଥା ଇଣ୍ଡିଆନ୍ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରରୁ ମଧ୍ୟ ସୂଚନା ନେଇ ଅନ୍ତରାଜ୍ୟ ବା ଅନ୍ତର୍ଜାତୀୟ ଲିଙ୍କ ଉପରେ ମଧ୍ୟ ତଦନ୍ତ କରାଯାଏ। ଅଧିକ ଆଲୋଚନା କରିବା, ଫୋରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ହଇଚଇ ସ୍ଥିତି ସୃଷ୍ଟି ହୋଇଛି ରାଜ୍ୟର ବିଭିନ୍ନ କୋର୍ଟକୁ ବୋମାମାଡ଼ ଧମକ ପରେ ଏବଂ ଇମେଲ ଜରିଆରେ ଅଜ୍ଞାତ ବ୍ୟକ୍ତି ଏଭଳି ଧମକ ଦେଇଛନ୍ତି, ଏଇଠି ପ୍ରଶ୍ନ ଯେ ଯେଉଁ ବ୍ୟକ୍ତି ଜଣକ ଇମେଲ ମାଧ୍ୟମରେ ଏଭଳି ଧମକ ଦେଇଛି, ବମ୍ ଥ୍ରେଟ୍ ଧମକ ଦେଇଛି, ଇଏ କେମିତି ଅପରାଧୀଙ୍କ ପାଖରେ ସାଇବର ପୋଲିସ ପହଞ୍ଚିବ, ଧରା କେମିତି ପଡ଼ିବେ ଅପରାଧୀ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଇ ଗତ 7 ଦିନର ଯଦି ପ୍ୟାଟର୍ନକୁ ଦେଖିବେ, ଏହା ମୁଁ ଅନ୍ୟାନ୍ୟ ଗଣମାଧ୍ୟମରେ ବି ମୁଁ ଜଣେଇଛି, ଆପଣଙ୍କୁ ବି ଜଣାଉଛି। ଗତ 7 ଦିନର ଯଦି ପ୍ୟାଟର୍ନକୁ ଦେଖିବେ, ରାଜ୍ୟର ବିଭିନ୍ନ, ଆପଣଙ୍କର କେରଲା କଥା କୁହାଯାଉ, ବିହାର କଥା କୁହାଯାଉ, ଆପଣଙ୍କର ତା ଛଡା ହିମାଚଳ ପ୍ରଦେଶ, ଗତକାଲି ହିମାଚଳ ପ୍ରଦେଶର କଥା କୁହାଯାଉ, ଗୁଡାଏ ଆମର ଦେଶର ଗୁଡାଏ କୋର୍ଟକୁ ଏମିତି ଧମକ ଆସିଛି, ଯୋଉଥିରେ କି ତିନିଟା ଜିନିଷ କମନ ଅଛି। ତାମିଲନାଡୁର ଜିନିଷ ଉଲ୍ଲେଖ କରାଯାଇଛି, ପାକିସ୍ତାନର ଜିନିଷ ଉଲ୍ଲେଖ କରାଯାଇଛି ଏବଂ RDX, ତିନିଟା ଜିନିଷ କମନ ଅଛି। ଏବେ ରହିଲା ଆପଣଙ୍କର ଯୋଉ ରାଜ୍ୟକୁ ଯାଉଛି, ସେଇ ରାଜ୍ୟର ଯୋଉ ରାଜଭାଷା ଅଛି, ଯେମିତି ଆମ ରାଜ୍ୟକୁ ଆସିଛି ତ ଓଡିଆରେ ଯୋଉ ମେଲ ଆସିଛି, ଅନ୍ୟାନ୍ୟ ରାଜ୍ୟକୁ ଗଲାବେଳକୁ ତାଙ୍କ ରାଜ୍ୟର ଯୋଉ ରାଜଭାଷା ଅଛି, ସେଇ ରାଜଭାଷା ମାଧ୍ୟମରେ ସେମାନଙ୍କୁ ମେଲ ପଠାଯାଇଛି। ଆଉ ବିଶେଷ କରିକି ଯୋଉ ମେଲ ଆଇଡି ଗୁଡାକ ଆପଣମାନଙ୍କର ନେଟରେ ଉପଲବ୍ଧି ଅଛି, ସେଇ ଆଇଡି ଗୁଡାକୁ ନେଇକି ଏଇ ପ୍ରକାର ଯୋଉ ଦୁର୍ବୃତ୍ତ କିମ୍ବା ସାଇବର ଅପରାଧୀ ଯିଏ ବି ଅଛନ୍ତି, ସେଇ ଏଇ ଜିନିଷ କରୁଛନ୍ତି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଯେପରିକି ଆପଣ ବହୁତ ଅତି ଭଲ ଭାବରେ ଦର୍ଶକମାନଙ୍କୁ ଜଣେଇଲେ କି କିପରି ଇନଭେଷ୍ଟିଗେସନ କରାଯାଏ, ସେଇଥିରେ ଜଷ୍ଟ ଛୋଟ ଜିନିଷଟେ ମୁଁ ଯୋଡ଼ିବାକୁ ଚାହିଁବି। ଯେତେବେଳେ ଗତ 7 ଦିନର ଇନଭେଷ୍ଟିଗେସନ ଯେତେବେଳେ I4C ମାଧ୍ୟମରେ କରାଯାଉଛି, I4C କିମ୍ବା Indian Cyber Crime Coordination Centre ଯେତେବେଳେ ଏଇ ଇନଭେଷ୍ଟିଗେସନକୁ ମାନେ ଅନ୍ୟ ଷ୍ଟେଟ ଏଜେନ୍ସି ସହିତ ଯେତେବେଳେ କରୁଛି, କୋଉଠି ନା କୋଉଠି ଏବେ ଓଡ଼ିଶା ପୋଲିସ ମଧ୍ୟ ହୁଏତ ଏଇ କେସ୍ ପାଇଁ I4C କୁ କଣ୍ଟାକ୍ଟ କରିପାରେ ଏବଂ I4C ଏହାର କୋଉଠି ନା କୋଉଠି ତଦନ୍ତକୁ ମାନେ ସମନ୍ୱୟ ରକ୍ଷା କରିକି ତଦନ୍ତକୁ ଆଗକୁ ନବ ବୋଲିକି ମୁଁ ଯାହା ଆଶା କରୁଛି। ମେଲ୍ ଯେତେବେଳେ କ୍ରିଏଟ ହୁଏ, ଆପଣମାନେ ଜାଣିଥିବେ, ମେଲ୍ କ୍ରିଏଟ ହେଲା ବେଳେ ଗୋଟେ ଅଲ୍ଟରନେଟିଭ ମେଲ୍ ଆଇଡି ଦିଆଯାଏ କିମ୍ବା ଆପଣଙ୍କର ଗୋଟେ ମୋବାଇଲ ନମ୍ବର ନିହାତି ଜରୁରୀ ହୁଏ, ଯୋଉଥିରେ କି ଆପଣମାନେ ମେଲ୍ କମ୍ୟୁନିକେସନ, ଯଦି ଆପଣଙ୍କର ମେଲ୍ ଡିଲିଟ୍ ହେଇଯିବ କିମ୍ବା ମେଲ୍ ଓପନ କରିପାରୁନାହାନ୍ତି, ତ ସେଇଠି ଗୋଟେ ଅଲ୍ଟରନେଟିଭ ମେଲ୍ ଆଇଡି ଦ୍ୱାରା OTP ଆସିଥାଏ। ତ ହୁଏତ ଯୋଉ ପର୍ଟିକୁଲାର ଜାଗାରେ ମୁଁ ଦେଖିଲି ଯେ @hotmail.com ଏମିତି କିଛି ଗୋଟେ ଅଛି, ଆଜି ଯାହା ନ୍ୟୁଜ ଆସୁଥିଲା ଓଡ଼ିଶାରେ ଯୋଉ ଅଛି, ତ ସେଇ ହଟମେଲର ଯୋଉ ମାନେ ଆମ ମାନଙ୍କର ଯୋଉ 91 CrPC ଅଣ୍ଡରରେ ଯଦି ଆମର ତଦନ୍ତକାରୀ ସଂସ୍ଥା ଯଦି ପର୍ଟିକୁଲାର ଅର୍ଗାନାଇଜେସନକୁ, ହଟମେଲକୁ ଯଦି ଆମେ ଲେଖିକି ଦବୁ ଯେ ଆମକୁ ପର୍ଟିକୁଲାର ଇଏ ଆଇଡି କିଏ କ୍ରିଏଟ କରିଛି, କେବେ କ୍ରିଏଟ ହେଇଛି, କୋଉ ଜାଗାରୁ କ୍ରିଏଟ ହେଇଛି, ତ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥାକୁ ପର୍ଟିକୁଲାର ଆଇଡି, ମାନେ ପର୍ଟିକୁଲାର ଆଇଡିର ଡିଟେଲ୍ସ ସେଇ ସଂସ୍ଥା ଦେବା ପାଇଁ ବାଉଣ୍ଡ ଅଛି ଏବଂ କୋଉଠି ନା କୋଉଠି ଏଇ ଜିନିଷଟା ଆମମାନଙ୍କୁ ଇନଭେଷ୍ଟିଗେସନ ବହୁତ ହେଲ୍ପଫୁଲ ହୁଏ। ତା ଛଡା ଯେପରି ଆପଣ କହିଲେ କି ଇମେଲ ହେଡର ଆନାଲିସିସ୍ ଆମେମାନେ କରିଥାଉ, ଇମେଲ ହେଡର ଆନାଲିସିସ୍ ଆମକୁ ପର୍ଟିକୁଲାର ଡେଟ୍, ଟାଇମିଂ ଏବଂ କୋଉ ଜାଗାରୁ ଆସିଛି, particular IP address, particular MAC address, IP address ମିଳିଯିବ, ତା ସାଙ୍ଗରେ MAC address, MAC address in the sense ଆପଣଙ୍କର ଯୋଉ ଫିଜିକାଲ ଆଡ୍ରେସ ରହିଥାଏ ଡିଭାଇସର, ସେଇ ଜିନିଷଟା ବି ମିଳିଯିବ।
ତ କୋଉଠି ନା କୋଉଠି ଇନଭେଷ୍ଟିଗେସନ ଟିମକୁ ଏଇ ମାଧ୍ୟମରେ ହେଲ୍ପଫୁଲ ହେଇଥାଏ। ଯଦି ବ୍ୟକ୍ତି ଜଣକ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ, VPN use କରୁଛି କିମ୍ବା ଆପଣଙ୍କ ପ୍ରକ୍ସି ସର୍ଭର ୟୁଜ କରୁଛି, ତ ଆଜିକା ସମୟରେ ଆମ ପୋଲିସ ଏଜେନ୍ସି ପାଖରେ କୁହାଯାଉ କିମ୍ବା ତଦନ୍ତକାରୀ ସଂସ୍ଥାମାନଙ୍କ ପାଖରେ ଗୁଡ଼ାଏ ଆଡଭାନ୍ସ ଟେକ୍ନୋଲୋଜି ଆସିଯାଇଛି ଆଜ୍ଞା। ତ ସେଇ ମାଧ୍ୟମରେ ସେମାନେ କୋଉଠି ନା କୋଉଠି ପର୍ଟିକୁଲାର ସେଇ IP address, IPv6 ହେଇଥାଉ କିମ୍ବା IPv4 ହେଇଥାଉ, ତାକୁ ମାନେ ବାହାର କରିକି ତାର ପର୍ଟିକୁଲାର ଲୋକେସନ ସେମାନେ ପାଇଯିବେ ଏବଂ ଟାଇମ ଲାଇନ ମେଥଡ ଆନାଲିସିସ୍ ଦ୍ୱାରା ତାକୁ ଟାଇମ ରିକନଷ୍ଟ୍ରକ୍ସନ କରିକି ଆପଣମାନେ ପାଇପାରିବେ।
ଓକେ, ଧନ୍ୟବାଦ ସିକ୍ତ ମିଶ୍ର। ଆକାଶ ମିଶ୍ର, ଫୋରେନ୍ସିକ୍ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଯେଉଁ ଅପରାଧୀ ବୋମା ଧମକ ଦେଇଛନ୍ତି, ଇମେଲ୍ ଜରିଆରେ ଯେହେତୁ ଧମକ ଆସିଛି, ତେଣୁ କିଭଳି ଭାବରେ ଏମାନେ ଧରା ପଡ଼ିବେ, ସାଇବର ପୋଲିସର ଏହି ତଦନ୍ତ ପୁରା ପ୍ରକ୍ରିୟା କିଭଳି ରହିବ ଏବଂ କେମିତି ଅପରାଧୀଙ୍କ ପାଖରେ ସାଇବର ପୋଲିସ ପହଞ୍ଚିବ, ସେ ନେଇ ବିସ୍ତୃତ ଆଲୋଚନା କରୁଥିଲେ।